ବିକାଶର ଧାରା ଓଡ଼ିଶା ସାରା ଶୀର୍ଷକକୁ ନେଇ ରାଜ୍ୟ ସରକାରଙ୍କ 2 ବର୍ଷର ବିକାଶମୂଳକ କାର୍ଯ୍ୟକ୍ରମ ଉପଲକ୍ଷେ ଜଟଣୀ ବ୍ଲକ ପରିସରରେ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିଲା।
ବିକାଶର ଧାରା ଓଡ଼ିଶା ସାରା।
ନାରୀ ଶକ୍ତି ଓଡ଼ିଶା, ସୁସ୍ଥ ଓଡ଼ିଶା, ସମୃଦ୍ଧ କୃଷି ଓଡ଼ିଶା, ସୁଦକ୍ଷ ଓଡ଼ିଶା, ନିର୍ମାଣ ଓଡ଼ିଶା, ଜନଶକ୍ତି ଓଡ଼ିଶା ଓ ଉତ୍କର୍ଷ ଓଡ଼ିଶା ଭଳି ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟ ସରକାରଙ୍କ 2 ବର୍ଷର ସଫଳତାକୁ ଏହି ଅବସରରେ ଉପସ୍ଥାପନ କରାଯାଇଥିଲା। ଜଟଣୀ ବ୍ଲକର ବିଡିଓ ବସନ୍ତ କୁମାର ହାତୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ସଭାପତିତ୍ୱ କରିଥିଲେ। ସଭାରେ ଖୋର୍ଦ୍ଧା ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଡାକ୍ତର ଉମାକାନ୍ତ ପଟ୍ଟନାୟକ, ଜଟଣୀ ବ୍ଲକ ସାଂସଦ ପ୍ରତିନିଧି ମନୋଜ କୁମାର ନନ୍ଦ, ସିଡିପିଓ ଓ କୃଷି ଅଧିକାରିଣୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ।
ତୁମେ ରଥ, ତୁମେ ପଥ, ହେ ଅନନ୍ତ।
ମଞ୍ଚ ପରିଚାଳନା କରିଥିଲେ ସିଆର୍ସିସି ରଶ୍ମିତା ମ୍ୟାଡାମ। ଏହି ଅବସରରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଲେବର କାର୍ଡ, ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ, ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ଭିନ୍ନକ୍ଷମ ହିତାଧିକାରୀଙ୍କୁ ଭତ୍ତା ଏବଂ ଅଙ୍ଗନବାଡି କର୍ମୀମାନଙ୍କୁ ମୋବାଇଲ ଫୋନ୍ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣୀୟ କରିଥିଲା ବ୍ରିଗେଡ ବିଦ୍ୟାଳୟର ଛାତ୍ରୀମାନଙ୍କ ମନୋମୁଗ୍ଧକର ନୃତ୍ୟ ପରିବେଷଣ। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଓ ଜନକଲ୍ୟାଣକାରୀ ପଦକ୍ଷେପ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଥିଲା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
କ୍ଷେତ୍ରରେ ଆମେ ଅଗ୍ରଗତି ହୋଇ ଚାଲିଛେ। ଆମେ ସେଇ ଓଡ଼ିଶାର ଧାରା, ବିକାଶର ଧାରା ଓଡ଼ିଶା ସାରାର ସ୍ରୋତରେ ସାମିଲ ହୋଇଛେ। ଆମେ ସେଇ ଲିଫଲେଟକୁ ଟିକେ ଉନ୍ମୋଚିତ କରିବି ଆମେ ଗୌରବାନ୍ୱିତ ହେବା ଆମର 2 ବର୍ଷ ମଧ୍ୟରେ ଯେଉଁ ସବୁ ଯୋଜନା ସବୁ ହୋଇଛି।
ତା ସହିତ ଆଜି ଅଙ୍ଗନବାଡ଼ି ଦିଦିମାନଙ୍କରୁ ଆପଣମାନେ କମ୍ୟୁନିକେସନ୍ କରିପାରିବେ ବୋଲି, ଗାଁର ଉନ୍ନତିରେ ସମସ୍ତଙ୍କୁ ସବୁ ଜିନିଷ ଜଣାଇ ପାରିବେ ବୋଲି ମୋବାଇଲ ପ୍ରଦାନ କରାଯାଉଛି। ଆପଣ ମତ୍ସ୍ୟ, ପଶୁପାଳନ, କୃଷି ସବୁଥିରେ ଆପଣମାନଙ୍କର ଆମ ଆଗରେ ଷ୍ଟଲ୍ ବି ଲାଗିଛି। ଆପଣ ତାର ସହଯୋଗ ନିଅନ୍ତୁ। ଆଜି ଇଏ 24 ବର୍ଷ ସରକାରରେ କୌଣସି ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏ ସରକାର 2 ବର୍ଷରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚିବାକୁ ଅଛି। ଆପଣମାନଙ୍କ ଅଜାଣତରେ ଆପଣଙ୍କର ପଶୁପାଳନ ଠାରୁ ମତ୍ସ୍ୟ, କୃଷି ସବୁଥିରେ ଆଜ୍ଞା ସବସିଡି ଅଛି। ଆପଣମାନେ ଏ ଜିନିଷର ବ୍ଲକ ଉନ୍ନୟନ ଅଧିକାରୀଙ୍କ ସାଙ୍ଗରେ ଏବଂ ଅଫିସରମାନଙ୍କ ସାଙ୍ଗରେ ସହଯୋଗ କରନ୍ତୁ। ପ୍ରତି ଜିନିଷରେ ଆପଣ ସୁବିଧା ନିଅନ୍ତୁ। ସୁବିଧା ନେଲେ ଆପଣ ଭୁଲିଯିବେ ଯେ ଆପଣ ଇଲେକ୍ସନ ବେଳେ କୌଣସି କାହାକୁ ଚୟନ କରିବେ, ସେଇଟା ଆପଣମାନେ ନିଜେ ଏ ଯୋଜନାରୁ ଉପଲବ୍ଧି କରିବେ। ଆପଣ ଆଉ 3 ବର୍ଷରେ ଆପଣ ଚିନ୍ତା କରନ୍ତୁ, ଓଡ଼ିଶା ଯେଉଁ ମୁଁ କହୁଥିଲି ଯେ 1914 ପୂର୍ବରୁ ଗୋଟେ ଅପ୍ରଗତିଶୀଳ, ପ୍ରଗତିଶୀଳ, ଫ୍ରାଜାଇଲ ଇଣ୍ଡିଆ ସାରା ଭାରତ, ସାରା ପୃଥିବୀରେ 5 ନମ୍ବରରେ ଥିଲା। ଆଜି ପଞ୍ଚମ ଅର୍ଥନୈତିକ ରାଷ୍ଟ୍ର ଭାବେ ଭାରତ ଆଜି ପ୍ରତିପାଦିତ ହୋଇଛି ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଯୋଗୁଁ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରେ ଆମେମାନେ ଆଗକୁ ବଢୁଛେ। ଏ ବିକାଶର ଧାରା ଓଡ଼ିଶା ସାରାରେ ଆପଣମାନେ ସହଯୋଗ କରନ୍ତୁ। ପ୍ରତି ସପ୍ତାହରେ ଥରେ ଦୁଇଥର ଆସନ୍ତୁ, ବ୍ଲକରେ ଆସି ବୁଝନ୍ତୁ କ'ଣ ଆପଣମାନଙ୍କ ପାଇଁ ଯୋଜନା ରହିଛି। ଆପଣ ପଞ୍ଚାୟତକୁ ଯାଆନ୍ତୁ, କ'ଣ ଆପଣମାନଙ୍କ ଯୋଜନା ରହିଛି, କ'ଣ ଅସୁବିଧା ରହୁଛି ଆପଣମାନଙ୍କ ପାଖରେ। ଇଏ 24 ଘଣ୍ଟା ମୋର ଯେ ନେତା ଅଛନ୍ତି ବିଶ୍ୱରଞ୍ଜନ ଜେନାଙ୍କର 24 ଘଣ୍ଟା ମୋବାଇଲ ଖୋଲା ରହିଛି। ଆମମାନଙ୍କର 24 ଘଣ୍ଟା ମୋବାଇଲ ଆପଣମାନଙ୍କ ପାଇଁ ସହଯୋଗ ପାଇଁ ରହିଛି। ଆମେ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କର ପହଞ୍ଚିବୁ, ଆପଣଙ୍କ ଦୁଃଖ ସୁଖରେ ଭାଗି ହେବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର। ଆଗରେ ବସିଥିବା ମୋର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଏବଂ ଅନ୍ୟାନ୍ୟ।
ଧନ୍ୟବାଦ ସଞ୍ଚାଳକା ମହୋଦୟା। ଏଠି ବିକାଶର ଧାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ମଞ୍ଚରେ ଜଟଣୀ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଜିଲ୍ଲାକୁ ଯିଏ ନେତୃତ୍ୱ ନେଉଛନ୍ତି, ବିଶେଷ କରି ଜଟଣୀ ନିର୍ବାଚନ ମଣ୍ଡଳୀରେ ଲଢ଼ିଥିବା ବିଧାୟକ ପ୍ରାର୍ଥୀ, ରାଜ୍ୟ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପୂର୍ବତନ ଏବଂ ବିଶେଷ କରି ଏବେ ଦାୟିତ୍ୱ ନେଇ 2 ବର୍ଷ ହେଲାଣି ଖୋର୍ଦ୍ଧା ଜିଲ୍ଲାର ସଭାପତି ମାନ୍ୟଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ, ଏଠି ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ ଶ୍ରୀ ବସନ୍ତ କୁମାର ହାତୀ ମହୋଦୟ ଏବଂ CDPO madam, EO madam, ଏଠି ଉପସ୍ଥିତ ଜଟଣୀର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ସମାଜସେବୀ ଏବଂ ଜଣେ ଆଗକୁ ଆଗଧାଡ଼ିରେ ନେତୃତ୍ୱ ନେବା ପାଇଁ ଯାହାଙ୍କର ଇଚ୍ଛା ସବୁବେଳେ, ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଉମାକାନ୍ତ ପଟ୍ଟନାୟକ ଏବଂ ସାମ୍ନାରେ ଉପସ୍ଥିତ ଏହି ଜଟଣୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ବିଶେଷ କରି ଅଙ୍ଗନବାଡ଼ିର ମାତୃଶକ୍ତି ମାନେ ଏବଂ ଯେଉଁମାନଙ୍କୁ ଆଜି ଏଠି ଆମନ୍ତ୍ରିତ କରାଯାଇଛି, ବିଶେଷ କରି ଯେଉଁମାନେ ହିତାଧିକାରୀ, ସେ ଅଙ୍ଗନବାଡ଼ି ମୋବାଇଲ ପ୍ରାପ୍ୟ ଯେଉଁମାନେ ଅଛନ୍ତି, ଅନ୍ତୋଦୟ ଯୋଜନା ପାଇଁ ଯେଉଁମାନେ ହିତାଧିକାରୀ ଅଛନ୍ତି, ଲେବର କାର୍ଡ଼ ପାଇଁ ଯେଉଁମାନେ ଅଛନ୍ତି, ଯେଉଁମାନେ ଭଲ ଚାଷୀ, ବିଶେଷ କରି ଯେଉଁମାନଙ୍କୁ ଆଜି ଡକା ହେଇଛି ସେଠି ଉପସ୍ଥିତ ବିକାଶର ଧାରା ଓଡ଼ିଶା ସାରା ଆମେ ଏଠି ପହଞ୍ଚେ, ସରକାରଙ୍କ ଉପଲବ୍ଧିକୁ ଗ୍ରହଣ କରିଛେ। ତଳେ ମଧ୍ୟ ଗୁଡ଼ିଏ ଷ୍ଟଲ୍ ହେଇଛି। ଆଜିକି 5 ଦିନ ହେଲାଣି ପ୍ରୋଗ୍ରାମ ଚାଲିଛି ବ୍ଲକରେ। ଗତ ଗୋଟେ ଦିନ ପୂର୍ବରୁ ଥିଲା ଏଠି କୃଷିଙ୍କର, ଚାଷୀମାନଙ୍କର ଯେଉଁମାନେ ଆମର ମାନଦଣ୍ଡ, ଯିଏ ଆମର ଲକ୍ଷ୍ମୀ, ଯିଏ ଆମକୁ ଅନ୍ନଦାତା ଯୋଗାଉଛନ୍ତି, ଚାଷୀମାନଙ୍କର ଏଠି ଗୋଟେ ସମାବେଶ ହେଇଥିଲା। ଗୁଡ଼ିଏ କାର୍ଯ୍ୟକ୍ରମ ସେଠି ଯୋଜନାବଦ୍ଧ ଭାବରେ ଏଠି କୁହାଗଲା ଏବଂ ପ୍ରତି ହିତାଧିକାରୀ ଯେଉଁ ଚାଷୀ ତାର ବେନିଫିଟ କ'ଣ ନେବେ ତାହା ମଧ୍ୟ ଏଠି ବ୍ଲକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଜଣାଯାଉଥିଲା। ତେଣୁ ମୁଁ ସମସ୍ତଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ଦେବି। ଆମେ ସରକାରଙ୍କ ସାଙ୍ଗରେ ରହିବା, ବିକାଶ ସାଙ୍ଗରେ ରହିବା, ବିକାଶ ଆଗକୁ କେମିତି ଯିବ ସମସ୍ତେ ତା ସାଙ୍ଗରେ ସାମିଲ ହେଇ ଆଗକୁ ଯିବା। ଧନ୍ୟବାଦ ଦେବି ସମସ୍ତଙ୍କୁ ପୁଣି ଆଉ ଥରେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ପ୍ରକୃତରେ ଆମେ ଯେତେବେଳେ ପ୍ରଖର ଗ୍ରୀଷ୍ମକୁ ଅତିକ୍ରମ କରୁଛେ, ଆମେ ସେତେବେଳେ ମୌସୁମୀ ଦ୍ୱାରା ପୁଲକିତ ହେଉଛେ। ଯେତେବେଳେ ଘନ ଅନ୍ଧକାରକୁ ଅତିକ୍ରମ କରୁଛେ, ଆମେ ବସନ୍ତକୁ ଉପଭୋଗ କରୁଛେ। ସେହିପରି ଆଜି ଆମେ ଏକ ସ୍ୱର୍ଣ୍ଣିମ ସକାଳକୁ ଉପଭୋଗ କରୁ।
ଓଡ଼ିଶା ସରକାରଙ୍କର ଗୋଟେ ନାରା, ବିକାଶର ଧାରା ଓଡ଼ିଶା ସାରା। ସେହି ପରିପ୍ରେକ୍ଷୀରେ ଆଜି ଏ କର୍ମଶାଳାର ଆୟୋଜନ। ଆଜି ଜଟଣୀ ବ୍ଲକ ଅଧୀନସ୍ଥ ଅଫିସରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିବା ଏ ବୈଠକରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଏଠି ଆମ ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କର ପ୍ରତିନିଧି ଶ୍ରୀଯୁକ୍ତ ମନୋଜ କିଶୋର ନନ୍ଦ ମହୋଦୟ, ମୋ ଜିଲ୍ଲାର ଜଣେ ଘନିଷ୍ଠ ବନ୍ଧୁ, ମୋର ଅତ୍ୟନ୍ତ ସହଯୋଗୀ, ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଉମାକାନ୍ତ ପଟ୍ଟନାୟକ ମହୋଦୟ ଏବଂ ଏଠି CDPO ଏବଂ PO ମହୋଦୟ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ଏ ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତରୁ ଆସିଥିବା ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଏବଂ ବିଭିନ୍ନ ଆଜି ସରକାରଙ୍କ ଯୋଜନାରେ ବିଭିନ୍ନ ହିତାଧିକାରୀ ଭାବେ ଚୟନ ହେଇଥିବା ଏଠି ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି ଏବଂ ଭାଇମାନଙ୍କୁ ମୁଁ ଆଉଥରେ ସ୍ୱାଗତ କରୁଛି। ବାସ୍ତବିକ ଏ ଯେଉଁ ନାଁଟି ଦିଆଯାଇଛି ବିକାଶର ଧାରା ଓଡ଼ିଶା ସାରା, ତେଣୁ ଏଇଟା ଆପଣ ଏହାର ଉକ୍ତିଟାକୁ ଟିକେ ଭଲ ଭାବରେ ଭିତରକୁ ନେଇକି କୋଟି କୋଟି ସେବା ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁ ଏଥିରେ କାହାକୁ ଭୋଟ ଦେଲେ କିଏ ଜିତିଲା କିଏ ନ ହାରିଲା ନ ଭାବି, ଯେହେତୁ ସରକାର ଆପଣଙ୍କର ଅଛି, ସରକାରଙ୍କର ଉପଲବ୍ଧି ସବୁ କାର୍ଯ୍ୟକ୍ରମ କେମିତି ଆପଣଙ୍କ ପାଖରେ ପହଞ୍ଚିବ ସେଇଟା ହେଉଛି ଆମର ଦାୟିତ୍ୱ। ତେଣୁ ଏଠି ନିର୍ବାଚନ ଲଢୁଥିବା ହେତୁ ବା ଜିଲ୍ଲାର ସଭାପତି ହିସାବରେ ମୋର ଦାୟିତ୍ୱ ଏ ଜିଲ୍ଲା ସହିତ ଏ ବ୍ଲକର ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ସରକାରଙ୍କ ଉପଲବ୍ଧି କେମିତି ଅତି ସରଳ ଓ ସୁଚାରୁ ରୂପେ ଆପଣମାନଙ୍କ ପାଖରେ ପହଞ୍ଚିବ ସେଇଟା ହେଉଛି ଆମର ଦାୟିତ୍ୱ। ଯଦି କୌଣସି ଆପଣ ଏଥିରେ ତ୍ରୁଟି ଆପଣ ପରିଲକ୍ଷିତ କରୁଛନ୍ତି କି ସରକାରୀ ସ୍ତରରେ ସାହାଯ୍ୟ ଆମେ ପାଇପାରୁନୁ, ଏଠି ଆମେ ଯେଉଁ ଦୁଇ ଜଣ ତିନି ଜଣ ଆମେ ଅଛୁ ପାର୍ଟିର କାର୍ଯ୍ୟକର୍ତ୍ତା ମାନେ, ଆମେ ଆପଣଙ୍କର ନମ୍ବର ଆପଣ ନେଇପାରନ୍ତି, ବିଭିନ୍ନ ସମୟରେ ଆପଣ ଆମକୁ ସହଯୋଗର ହାତ ବଢ଼େଇ ପାରନ୍ତି। ମୁଁ ଧନ୍ୟବାଦ ଦେବି ବିଡ଼ିଓ ମହୋଦୟକୁ, ସେ ଅତ୍ୟନ୍ତ ସଚ୍ଚୋଟ ଆଉ ସରଳ ଜୀବନଯାପନ କରୁଛନ୍ତି। ତାଙ୍କର ବି ପ୍ରତ୍ୟେକ ସ୍ତରରେ ଉଦ୍ଦେଶ୍ୟ ଅଛି କେମିତି ସରକାରଙ୍କ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚୁ। ତେଣୁ ଆଜିର ଏ ବର୍ଷା ସତ୍ତ୍ୱେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆଶା ରଖିବି ସରକାରଙ୍କର ଯେକୌଣସି ସଫଳ ଯୋଜନା ଆପଣମାନଙ୍କ ପାଖରେ ଯଦି କିଛି ଡାଉଟ୍ ଅଛି, ଡାଇରେକ୍ଟ ବିଡ଼ିଓ ମହାଶୟଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଉପରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଷ୍ପତ୍ତି ଅଛି ପ୍ରତ୍ୟେକ କାର୍ଯ୍ୟକ୍ରମ କେମିତି ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଏଠି ଏକାଠି ହେଇଛନ୍ତି। ଆଶା କରିବି ଆଗାମୀ ଦିନରେ ଆମ ଅଞ୍ଚଳର ବିକାଶ ପାଇଁ ସରକାରୀ ସ୍ତରରେ ଯାହା ଯାହା ଯୋଜନା ମାନ ଅଛି, ଆମେ ସରକାରୀ ସ୍ତରରୁ ଆମ ବ୍ୟକ୍ତିଗତ ସ୍ତରରେ ହଉ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିବୁ।
ଭାବରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିସର୍ଜନ ବଡ଼ଜା ମହାଶୟ ଆଜି ବିଧିବଦ୍ଧ ଭାବରେ ଏଇ ଯେଉଁ ପୁସ୍ତକକୁ ଉନ୍ମୋଚନ କଲେ ଏବଂ ସମସ୍ତଙ୍କୁ ଅନୁରୋଧ, ଆମ ପାଖରେ ଏ ହଜାରରୁ ଅଧିକ ଏଭଳି ରହିଛି, ଆପଣମାନେ ସମସ୍ତେ ନେଇକି ଯିବେ ଏବଂ ସରକାରଙ୍କର ଏଇ ବାର୍ତ୍ତା ଏଇ ପତ୍ରିକା ମାଧ୍ୟମରେ ଏ ବାର୍ତ୍ତା ପ୍ରତ୍ୟେକ ସ୍ତରକୁ ଯିବ। ମୁଁ ଆମର ମିଶନ ଶକ୍ତିର ଯେଉଁ ଅଛନ୍ତି କିମ୍ବା ଆମର ଯେଉଁ
ନମସ୍କାର, ଆପଣ ଦେଖୁଛନ୍ତି ଅଙ୍କୁଶ ନ୍ୟୁଜ୍। ସତ୍ୟ, ସଠିକ ଓ ଦ୍ରୁତ ସମ୍ବାଦ ଆପଣଙ୍କ ପାଖକୁ ପହଞ୍ଚାଏ ଅଙ୍କୁଶ ନ୍ୟୁଜ୍।